ପ୍ରଚାରରେ କମ୍ପୁଛି ଧାମନଗର। ଆଜିଠାରୁ ଆରମ୍ଭ ହୋଇଛି ହାଇ ଭୋଲ୍ଟେଜ ପ୍ରଚାର। ହେଭି ୱେଟ୍ ସାମିଲ ହେଉଛନ୍ତି ପ୍ରଚାରରେ। ବିଜେପି ଆଜି ଧାମନଗର ଏନ୍ଏସିରେ ପ୍ରଚାର କରିବା ସହିତ ରୋଡ୍ ଶୋ କରିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ନିଜେ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବିଜେପି ନେତା ଗୌତମ ରାୟ ଦୋବଲରେ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଅନ୍ୟପଟେ କଂଗ୍ରେସର ପ୍ରଚାରରେ ଆଜି ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜା, ଅନନ୍ତ ପ୍ରସାଦ ସେଠୀ ପ୍ରମୁଖ ତିହିଡ଼ିରେ ପହଞ୍ଚି ରୋଡ୍ ଶୋ କରିବା ସହ ସାଧାରଣ ସଭାରେ ଯୋଗ ଦେଇଛନ୍ତି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା। ସେପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ତିହିଡି ବ୍ଲକ ପାଳିଆଠାରେ ତାଙ୍କର ପ୍ରଚାର ଚଳାଇଥିବା ଦେଖିବାକୁ ମିଳିଛି।
ଆପଣମାନେ ତ ଦେଖିପାରୁଥିବେ ଏଇ ଯେଉଁ ବିଶାଳ ରାଲି, କେତେ ଜନ ସମର୍ଥନ ମିଳୁଛି ଏ ବିଜେଡ଼ି ବିଜୁ ଜନତା ଦଳକୁ। ସମସ୍ତେ ଭଲ ପାଉଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେ ଭଲ ପାଇବା ଅଛି, ସେ ଆଶୀର୍ବାଦ ଅଛି। ଆଉ ସମସ୍ତ ମା ମାନେ, ସମସ୍ତ ଗୁରୁଜନ ମାନେ ଆସିକି କିଭଳି ଛକକୁ ଛକ ଆସିକି ଆଶୀର୍ବାଦ ଦେଉଛନ୍ତି। ଆଉ ଆମେ ନିଶ୍ଚିତ ବିଜୟ ଲାଭ କରିବୁ, ଏଥିରେ କିଛି ସନ୍ଦେହ ନାହିଁ।
ଆଜି ଧାମନଗର ଏନ୍ଏସିରେ ଜନ ଆଶୀର୍ବାଦ ଯାତ୍ରାରେ ଆମେ ବାହାରିଛୁ। ପ୍ରତ୍ୟେକ ଲୋକଙ୍କ ଦୁଆରକୁ ପହଞ୍ଚିବୁ, ଘରକୁ ପହଞ୍ଚିବୁ। ପ୍ରାର୍ଥୀ ନୁହେଁ, ପୁଅ ଭାବରେ ଆସିଛୁ, ଆଶୀର୍ବାଦ କାମନା କରିବୁ।
ଇଏ ଉପନିର୍ବାଚନ ମାତ୍ର ଦେଢ଼ ବର୍ଷ ପାଇଁ। ବିଷ୍ଣୁ ସେଠୀକି ତାଙ୍କର ପ୍ରିୟ ନେତା ଧାମନଗରବାସୀ ବିପୁଳ ଭୋଟରେ ପଠାଇଥିଲେ ବିଧାନସଭାକୁ। 3.5 ବର୍ଷ ସରିଛି, ବାକି ଅଛି ଦେଢ଼ ବର୍ଷ। ଆଉ ବିଷ୍ଣୁ ଭାଇଙ୍କର ପୁଅ ମଧ୍ୟ ସବୁ ପ୍ରାର୍ଥୀଙ୍କ ଭିତରେ ସବୁଠୁ ସୁଯୋଗ୍ୟ ଏବଂ ଯୋଗ୍ୟ ଲୋକ, ଯୋଗ୍ୟତା ଅଛି, ଉଚ୍ଚ ଶିକ୍ଷିତ, ବୟସ ଅଛି ଏବଂ ଗାଁ ଗାଁ ବୁଲୁଛି। ଧାମନଗରବାସୀ ଏ ଭୋଟକୁ ନିଜ ଉପରକୁ ନେଇଯାଇଛନ୍ତି ଦାୟିତ୍ୱ। ସମସ୍ତେ ମନ ସ୍ଥିର କରିସାରିଲେଣି ଯେ ଦେଢ଼ ବର୍ଷ ତା ବାପାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବିଷ୍ଣୁ ଭାଇକି ସୂର୍ଯ୍ୟବଂଶୀ ସୁରଜକୁ ଭୋଟ ଦେବେ।
ଆମେ 22 ବର୍ଷ ରହିଲୁଣୁ, ସାର୍ଟିଫିକେଟ୍ ଦେବେ ଲୋକେ ନା? ଭଗବାନ ଦେଖୁଛି, ଜନସାଧାରଣ ଦେଖୁଛନ୍ତି। ଆଗାମୀ 24 କେମିତି ହେବ ଆପଣମାନେ ନିଜେ ଦେଖିବେ। ଧାମନଗରବାସୀ ଜ୍ଞାନୀବାସୀ, ଜ୍ଞାନୀ ଲୋକ, ବୁଦ୍ଧିଜୀବୀ ଲୋକ, ଗୁଣୀ ଲୋକ, ଏମାନେ ଜବାବ ଦେବେ ଠିକ ଭାବରେ। ବିଜେଡ଼ିର ଗୋଟେ ହାରିଗଲେ କିଛି ଫରକ ପଡ଼ିବନି, ବିଜେପିର ଗୋଟେ ଜିତିଗଲେ ବି ଜାଣିପାରିବେନି। ବିଜେଡ଼ି ବିଜେପି 9 ବର୍ଷ ପର୍ଯ୍ୟନ୍ତ ଶାସନରେ ଥିଲେ। ବିଜେଡ଼ି ଏବଂ ବିଜେପି କିଛି କଲେ ନାହିଁ ବୋଲି ଲୋକ ଯଦି ବିଚାର କରିବେ ଥରେ, ତାଙ୍କର ବିଜେଡ଼ି ଆଉ ବିଜେପିର ବିକଳ୍ପ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଦଳକୁ ଯଦି ଜିତେଇବେ, ତାହେଲେ ସାରା ଓଡ଼ିଶା।